ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏମ୍ଜି ଷ୍ଟଡି ସେଣ୍ଟର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଗାନ୍ଧୀ ଜୟନ୍ତୀରେ ଭାଷଣ କିପରି ଦିଆଯାଏ, ତାହା ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ଏଠାରେ ଆମେ କାହିଁକି ଏକତ୍ରିତ ହେଇଛୁ, ଏହାର କାରଣ ଊଣା ଅଧିକେ ପ୍ରାୟ ସମସ୍ତେ ଜାଣିଛନ୍ତି। ଆଜି ହେଉଛି ଅକ୍ଟୋବର 2 ତାରିଖ, ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ନିଜକୁ ଧନ୍ୟ ମନେ କରୁଅଛି। ଆମ ଦେଶ ଭାରତ ମାତାଙ୍କ କୋଳରେ ଅନେକ ମହାପୁରୁଷ ଦେଶ ଜାତିର କଲ୍ୟାଣ ନିମନ୍ତେ ଜନ୍ମଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। ଆଜି ଆମେ ସ୍ୱାଧୀନ ଜୀବନଯାପନ କରୁଛନ୍ତି। ମାତ୍ର ସମୟ ଥିଲା ଯେତେବେଳେ ଆମେ ଇଂରେଜମାନଙ୍କ ଅଧୀନରେ ରହି ବହୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗୁଥିଲୁ। ସେହି ପରାଧୀନତାର ଶୃଙ୍ଖଳରୁ ଜନ୍ମଭୂମିକୁ ମୁକ୍ତ କରିବା ପାଇଁ ଯେଉଁ ମହାପୁରୁଷର ମୁଖ୍ୟ ଭୂମିକା ରହିଥିଲା, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ସେହି ମହାପୁରୁଷଙ୍କ ଜନ୍ମଦିନ ଆଜି, ଅର୍ଥାତ୍ ଅକ୍ଟୋବର 2 ତାରିଖ, ଯାହାକୁ ସମଗ୍ର ଭାରତବର୍ଷରେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଉଛି। ସତ୍ୟ ଓ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ। ସେ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। ପୋରବନ୍ଦରରେ ପ୍ରାଥମିକ ଶିକ୍ଷା ସମାପ୍ତ ପରେ ସେ ଓକିଲାତି ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ସେଠାରୁ ଓକିଲାତି ପାସ୍ କରି ଭାରତକୁ ଫେରି ଆସିଥିଲେ। ପରେ ଦକ୍ଷିଣ ଆଫ୍ରିକା ଯାଇଥିଲେ, କିନ୍ତୁ ସେଠାକାର କଳାଗୋରା ଭେଦଭାବ ତାଙ୍କୁ ବହୁ ବ୍ୟଥିତ କରିଥିଲା। ତେଣୁ ସେ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେହିଠାରୁ ହିଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସେ ପ୍ରତିଜ୍ଞା କରିଥିଲେ ଏବଂ 1915 ମସିହାରେ ଭାରତକୁ ଫେରିଆସି ସ୍ୱାଧୀନତା ସଂଗ୍ରାମ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଗାନ୍ଧିଜୀ ଦେଶର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ମନରେ ସ୍ୱାଧୀନ ଚେତନା ଉଜ୍ଜୀବିତ କରିବା ସହ ଅନେକ ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଇଥିଲେ, ଯଥା 1920ରେ ଅସହଯୋଗ ଆନ୍ଦୋଳନ, 1930ରେ ଲବଣ ସତ୍ୟାଗ୍ରହ ଓ 1942ରେ ଭାରତ ଛାଡ଼ ଆନ୍ଦୋଳନ। ତାଙ୍କ ଡାକରାରେ କି ଯାଦୁ ଥିଲା କେଜାଣି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅବାଳ ବୃଦ୍ଧ ବନିତା ସମସ୍ତେ ଯୋଗ ଦେଇଥିଲେ। ତାଙ୍କର ମହାନତା ପାଇଁ ଲୋକମାନେ ତାଙ୍କୁ ମହାତ୍ମା ବୋଲି ସମ୍ବୋଧନ କରୁଥିଲେ। ଅହିଂସା ତାଙ୍କର ପ୍ରଥମ ଅସ୍ତ୍ର ଥିଲା, ଆଉ ପରିଶେଷରେ ଏହି ଅହିଂସା ରୂପକ ଅସ୍ତ୍ର ବଳରେ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଦୁଃଖର ବିଷୟ, 1948 ମସିହା ଜାନୁଆରୀ 30 ତାରିଖ ଦିନ ଏକ ପ୍ରାର୍ଥନା ସଭାରେ ନାଥୁରାମ ଗଡ଼ସେ ନାମକ ଏକ ଆତତାୟୀଙ୍କ ଗୁଳିରେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ପ୍ରାଣ ହରାଇଥିଲେ। ସେହିଦିନ ଆମ ଦେଶର ମହାଦୀପ ଲିଭି ଯାଇଥିଲା। ଗାନ୍ଧିଜୀଙ୍କୁ ହରାଇ ସମସ୍ତେ ମର୍ମାହତ ହୋଇପଡ଼ିଥିଲେ। ଆଜି ସମୟ ଆସିଛି, ଏହି ମହାନ ଆତ୍ମାଙ୍କ ପବିତ୍ର ଦିବସରେ ସମସ୍ତେ ଶପଥ ନେବା ଯେ ତାଙ୍କର ନୀତି ଆଦର୍ଶକୁ ଅନୁସରଣ କରି ତାଙ୍କ ଭାରତକୁ ରାମରାଜ୍ୟ କରିବାର ସ୍ୱପ୍ନକୁ ସାକାର କରିବା। ଶେଷରେ ତାଙ୍କ ପାଦପଦ୍ମରେ କୋଟି ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଅମର ରହେ, ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ।